ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବଂଶୁ ପ୍ରିୟା ମାନେ ସୁନା ଝିଅ। ଆସନ୍ତାକାଲି ରବିବାର ଦିନ 1 ଘଣ୍ଟାର ମହା ଅଧ୍ୟାୟ ରହିଛି। ସେଥିରେ କ'ଣ ଅଛି, ଆପଣମାନେ ତ ପ୍ରୋମୋ ଦେଖିକି ଅଲରେଡ଼ି ଜାଣିସାରିଛନ୍ତି ଯେ ଆମର ବାହାଘର ହେଉଛି, ମୋର ନୁହଁ, ମୋ ଭଉଣୀର ଆଉ ସମ୍ଭବ ସାର୍ଙ୍କର। କିନ୍ତୁ ତା ପୂର୍ବରୁ ତ ଆପଣମାନେ ଜାଣିଛନ୍ତି ନା, ସମ୍ଭବ ସାର୍ଙ୍କୁ ମୁଁ ବହୁତ ଭଲ ପାଏ, ସମ୍ଭବ ସାର୍ ବି ମୋତେ ଭଲ ପାଆନ୍ତି। କିନ୍ତୁ ଅଂଶୁ ସମ୍ଭବ ସାର୍ଙ୍କୁ ଭଲ ପାଏ, ସମ୍ଭବ ସାର୍ ଅଂଶୁକୁ ଜମା ବି ପସନ୍ଦ କରନ୍ତିନି। ତା ଭିତରେ ଦୁଇଟା ଫ୍ୟାମିଲିର ଡିଷ୍ଟର୍ବାନ୍ସ ନ ହେବା ପାଇଁ ସମ୍ଭବ ସାର୍ ଟିକେ ସାକ୍ରିଫାଇସ୍ କରୁଛନ୍ତି, କିନ୍ତୁ ଫିର୍ ବି ତାଙ୍କ ମନଟା ମୋ ପାଖରେ ଅଛି, ଯେହେତୁ ମୁଁ ଜିଦ୍ଦି କରିଛି ମୋ ଭଉଣୀ ଯେଉଁଥିରେ ଖୁସି ହେବ ମୁଁ ସେଇଟା କରିବି ବୋଲି। ତ ଆପଣମାନେ କାଲି ଯେଉଁ ମହା ଅଧ୍ୟାୟ ଦେଖିବେ, ସେଥିରେ ଜାଣିପାରିବେ ଯେ ସମ୍ଭବ ସାର୍ କାହାକୁ ବାହା ହେବେ। ଆଉ ସେଥିରେ ବହୁତ ସାରା ବଡ଼ ବଡ଼ ଧମାକା ବି ଅଛି। ଆପଣମାନଙ୍କୁ ବହୁତ ଭଲ ଲାଗିବ କାଲିର ଏପିସୋଡ଼। ମୁଁ ତ କହିବି କାଲି 7:30ରୁ 8:30 ଟିଭି ପାଖରୁ କୁଆଡ଼େ ବି ଉଠିକି ଯାଆନ୍ତୁନି, ଜି ସାର୍ଥକ ଲଗାନ୍ତୁ ଆଉ ସୁନା ଝିଅ ଦେଖନ୍ତୁ। କାଲି ମାନେ ଆସନ୍ତାକାଲି ରବିବାର ଦିନ 7:30ରୁ 8:30 ସୁନା ଝିଅର ମାନେ ଆଉଥରେ ଯିବା।
ନମସ୍କାର, ମୁଁ ସମ୍ଭବ ଆଣ୍ଡ ସୁନା ଝିଅରେ ମୋ କ୍ୟାରେକ୍ଟର ନାଁ ବି ସମ୍ଭବ ହେଇଛି। ନୂଆ ମୋଡ଼ ଯେଉଁଟା ହେବାକୁ ଯାଉଛି ସେଇଟା କହିହେବନି, because ସେଇଟା ହିଁ ଟୁଇଷ୍ଟ। ସୋ ଅଂଶୁ ସହିତ ମୋର ବାହାଘର ହେବାକୁ ଯାଉଛି, କିନ୍ତୁ ମୁଁ ଭଲ ପାଉଛି ବଂଶୁଙ୍କୁ। ତ ସେଇଟା କ'ଣ ହବ ଏଇ ମହା ଅଧ୍ୟାୟରେ ହିଁ ଜଣାପଡ଼ିବ। ତ ଆପଣମାନେ ନିଶ୍ଚିନ୍ତ ଦେଖିବେ ମହା ଅଧ୍ୟାୟ ସୁନା ଝିଅର।
କେବେ ଅଛି ସେଟା?
ଏଇ ରବିବାର ଦିନ ସନ୍ଧ୍ୟା 7:30ରେ। Thank you.
ନମସ୍କାର, ମୁଁ ଆପଣମାନଙ୍କର ଅଂଶିକା। ମୋ କ୍ୟାରେକ୍ଟର ହେଉଛି ନେଗେଟିଭ୍। ଆପଣମାନେ ତ ସୁନା ଝିଅ ଦେଖି ଆସିଥିବେ। ହଁ, କାଲି ହେବାକୁ ଯାଉଛି ମହା ଅଧ୍ୟାୟ 1 ଘଣ୍ଟାର, ସନ୍ଧ୍ୟା 7:30ରୁ ରାତି 8:30, କେବଳ ଜି ସାର୍ଥକରେ।